ଚାଇନା ପ୍ରସ୍ତୁତ କରିଛି କୋଭିଡ୍-୧୯ର ଟୀକା। ଚାଇନାର ଏକ ଫାର୍ମାସ୍ୟୁଟିକାଲ କମ୍ପାନୀ ସିନୋଫାର୍ମ ଟୀକାକୁ ଜାତୀୟ ସ୍ତରରେ ବିତରଣ କରିବା ପୂର୍ବରୁ ଟୀକା ପ୍ରଦାନ ରିହର୍ସାଲ କରୁଥିବା ଦେଖିବାକୁ ମିଳିଛି। କାରଣ ଚୀନ ଏହି କୋଭିଡ୍ ଟୀକା ନିମନ୍ତେ ତାର ପ୍ରସ୍ତୁତି ସହିତ ପ୍ରମୁଖ ଭାବରେ ଅଗ୍ରଗତି କରୁଛି। କମ୍ପାନୀର କହିବା ଅନୁସାରେ, ସେମାନେ ଟୀକା ପ୍ରଦାନର ସମଗ୍ର ଅଭ୍ୟାସ ପ୍ରକ୍ରିୟାରେ ଟୀକାକୁ କିଭଳି ସଠିକ୍ ଭାବରେ ରେଫ୍ରିଜରେଟ୍ କରି ସଂରକ୍ଷିତ ରଖିପାରିବେ, ସେଥିପାଇଁ ବିଶେଷ ଭାବେ ଧ୍ୟାନ ଦେଇ ଅଭ୍ୟାସ ଚଳାଇଛନ୍ତି। ସୂଚନା ଅନୁଯାୟୀ, ଟୀକାର ସଠିକ୍ ସଂରକ୍ଷଣ ଏବଂ ପରିବହନ ସମେତ ଏହି ଡ୍ରିଲରେ ଚାଇନା ସହିତ ବର୍ତ୍ତମାନ 10,000 କମ୍ପାନୀ ଜଡ଼ିତ ଅଛନ୍ତି। ଏହି ଟୀକାକୁ ସଫଳ ଭାବେ ବିକଶିତ କରିବା ପାଇଁ ଚୀନ ପାଞ୍ଚଟି ଭିନ୍ନ ଭିନ୍ନ ଟେକ୍ନୋଲୋଜି ପଦ୍ଧତି ଉପାୟ ଅବଲମ୍ବନ କରୁଛି। ଯେଉଁ ଟୀକାଗୁଡ଼ିକ ସକ୍ରିୟ ନଥିବ, ସେଗୁଡ଼ିକ ସହିତ ଯାହାକି ବାଣ୍ଟିବା ସମୟରେ ହିଁ ଫ୍ରିଜରରେ ରହିବା ଆବଶ୍ୟକ। ଚାଇନାର ଟୀକା ପ୍ରମୁଖ ଭାବରେ ଅଗ୍ରଗତି ହାସଲ କରୁଥିବାରୁ ସିନୋଫାର୍ମ ଏକ ଖୁସିର ଖବର ଆଣିଛି। ମାର୍ଚ୍ଚ 16ରେ ଏକାଡେମୀ ଅଫ୍ ମିଲିଟାରୀ ସାଇନ୍ସ ଅଧୀନରେ ଥିବା ଇନଷ୍ଟିଚ୍ୟୁଟ୍ ଅଫ୍ ମିଲିଟାରୀ ଦ୍ୱାରା ବିକଶିତ ହୋଇଥିବା ଏହି ଟୀକାର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଥିଲା, ଯାହା ସାରା ବିଶ୍ୱରେ ପ୍ରଥମ ଥିଲା। ପରେ ଚୀନ 13 ଏପ୍ରିଲରେ କ୍ଲିନିକାଲ ପରୀକ୍ଷା ପାଇଁ ସିନୋଫାର୍ମ ଦୁଇ ଜଣ ନିଷ୍କ୍ରିୟ ଟୀକା ପ୍ରାର୍ଥୀଙ୍କୁ ଅନୁମୋଦନ କରିଥିଲା। ଏବେ ପର୍ଯ୍ୟନ୍ତ ସମୁଦାୟ 14ଟି ଚାଇନିଜ୍ ଟୀକା କ୍ଲିନିକାଲ ପରୀକ୍ଷଣରେ ରହିଛି। ଚାଇନାର ଜଣେ ଅଗ୍ରଣୀ ବିଶେଷଜ୍ଞ କହିଛନ୍ତି, 2020 ଶେଷ ସୁଦ୍ଧା ଦେଶ 600 ମିଲିୟନ ଡୋଜ୍ ଟୀକା ଅନୁମୋଦନ କରିବ। ବିଶେଷ କରି ବିକାଶଶୀଳ ଦେଶମାନଙ୍କରେ ଗରିବ ଦେଶମାନଙ୍କୁ ଟୀକାଗୁଡ଼ିକର ସଠିକ୍ ବଣ୍ଟନକୁ ପ୍ରୋତ୍ସାହନ ଦେବା ପାଇଁ ଚାଇନା କୋଭାକ୍ସରେ ଯୋଗ ଦେଇଛି। ଚୀନ ଆଶା କରୁଛି ଯେ ଏହି ଟୀକା ଯଥାଶୀଘ୍ର କୋଭାକ୍ସର କିଣିବା ତାଲିକାରେ ଅନ୍ତର୍ଭୁକ୍ତ ହେବ ଏବଂ ଏହାକୁ ବିକାଶଶୀଳ ଦେଶମାନଙ୍କ ପାଇଁ ସୁଲଭ ରହିବ ବୋଲି ଲକ୍ଷ୍ୟ ରଖିଛି। Bureau report, Konark news.